ତ ହଁ ଭାଇ, ସାମସଙ୍ଗ ମାନେ ତାର ଏ ସିରିଜ୍ର ଦୁଇଟି ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଥିଲା। ଗୋଟେ ହେଉଛି A34 5G, ଆଉ ଗୋଟେ ହେଉଛି A54 5G। ତ ମୁଁ ଅଲରେଡ଼ି ମାନେ A54 5G smartphone ଭିଡ଼ିଓକୁ ବନାଇ ସାରିଛି। ଲିଙ୍କ୍ ରହିଛି ଡେସ୍କ୍ରିପ୍ସନ୍ରେ, ଆପଣମାନେ ନିହାତି ସେ ଭିଡ଼ିଓକୁ ଦେଖି ନେଇପାରିବେ ଆଉ ଜାଣି ନେଇପାରିବେ ସେଇ ପ୍ରାଇଜ୍ରେ ସେ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ। ହେଲେ ଆଜି ଏ ଭିଡ଼ିଓରେ କଥା ହେବ A34 5G smartphone ବିଷୟରେ। ତ ଇଏ ମାନେ ଯେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି, କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି ଆଉ ଏ ସ୍ମାର୍ଟଫୋନ୍କୁ ଏଇ ପ୍ରାଇଜ୍ରେ କିଣିବା ଠିକ୍ ହେବ କି ନାହିଁ, ଏଇ ଭିଡ଼ିଓରେ କହିବି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ତ ପ୍ରଥମେ ଆପଣଙ୍କୁ ସ୍ମାର୍ଟଫୋନ୍ ସବୁ କିଛି ମାନେ ଫିଚର୍ସ ବିଷୟରେ କହିଦେଉଛି। ତ ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିତେ ଗଲେ, ଫୋନ୍ର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପ୍ଲାଷ୍ଟିକ୍ରେ ଦେଖିବାକୁ ମିଳିଯାଉଛି। ଆଉ ଡିଜାଇନ୍ କଥା କହିତେ ଗଲେ, ସାମସଙ୍ଗ ମାନେ ଏଇ ସ୍ମାର୍ଟଫୋନ୍କୁ ଡିଜାଇନ୍ ମାନେ ବହୁତ ହି ବଢ଼ିଆ କରିଛି। ସାମସଙ୍ଗର S23 smartphone ଯେମିତି ମାନେ ଦେଖାଯାଉଛି, ଏଇ ସ୍ମାର୍ଟଫୋନ୍ଟି ସେମିତି ମାନେ ଡିଜାଇନ୍ କରାଯାଇଛି। ତେବେ କଥା ହେବା ଡିସପ୍ଲେ ବିଷୟରେ। 6.6 ଇଞ୍ଚର ଗୋଟେ ଫୁଲ୍ HD+ AMOLED display ଦେଖିବାକୁ ମିଳିଯାଉଛି। ରିଫ୍ରେଶ୍ ରେଟ୍ କଥା କହିତେ ଗଲେ, 120 ହର୍ଟସର ହାଇ ରିଫ୍ରେଶ୍ ରେଟ୍ ଦେଖିବାକୁ ମିଳିଯାଉଛି। ଆଉ ଯେଉଁ ଡିସପ୍ଲେ ମାନେ ଷ୍ଟାଇଲ୍ ରହିଛି, ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଭିଡ଼ିଓ ଆଗରୁ ମାନେ ଏଇ ଡିସପ୍ଲେ ବିଷୟରେ କଥା ହେବା। ଏବେ କଥା ହେବା ପରଫର୍ମାନ୍ସ ବିଷୟରେ, ଯାହାକି ଏଥିରେ ଆପଣଙ୍କୁ MediaTek Dimensity 1080 ଏଇ 5G ଚିପସେଟ୍ଟି ମାନେ ଦେଖିବାକୁ ମିଳିଯାଉଛି। ପ୍ରୋସେସର ବିଷୟରେ ମାନେ ଭିଡ଼ିଓ ଆଗରେ ହିଁ କଥା ହେବା। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ଫୋନ୍ର ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 48 megapixel main sensor OIS ବି ଦେଖିବାକୁ ମିଳିଯାଉଛି। ଆଉ 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳିଯାଉଛି। ଆଉ 5 ମେଗାପିକ୍ସେଲ ମାକ୍ରୋ ସେନ୍ସର ମାନେ ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା 13 ମେଗାପିକ୍ସେଲ ଦିଆଯାଇଛି। ଆଉ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ସ୍ମାର୍ଟଫୋନ୍ରେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି। ଫାଷ୍ଟ ଚାର୍ଜିଂ 25 ୱାଟ୍ର ଦେଖିବାକୁ ମିଳିଯାଉଛି। ଆଉ ମନେ ରଖନ୍ତୁ, ବକ୍ସରେ ଆପଣଙ୍କୁ ଚାର୍ଜର ମିଳିବନି। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ଫେସ୍ ଅନଲକ୍ ଦିଆଯାଇଛି। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ନାହିଁ। ଡୁଆଲ୍ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି। ସଫ୍ଟୱେର୍ କଥା କହିତେ ଗଲେ, ଆଣ୍ଡ୍ରଏଡ଼୍ ମାନେ 13 ଦେଖିବାକୁ ମିଳିଯାଉଛି। ଆଉ ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ, ଆପଣ ଦୁଇଟି ସିମ୍ ୟୁଜ୍ କରିନେଇପାରିବେ। ଆଉ ଯଦି ବି ମେମୋରି କାର୍ଡ଼ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ସିମ୍କୁ ବାହାର କରିବାକୁ ପଡ଼ିବ, ମାନେ ହାଇବ୍ରିଡ୍ ସିମ୍ ସ୍ଲଟ୍ ଦିଆଯାଇଛି। ଆଉ ସ୍ମାର୍ଟଫୋନ୍ରେ IP67ର ରେଟିଂ ମାନେ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ସ୍ମାର୍ଟଫୋନ୍କୁ ପାଣିରେ ବୁଡ଼େଇବେ କିମ୍ବା ସ୍ମାର୍ଟଫୋନ୍ରେ ଯଦି ବି ମାନେ ହାତରୁ ଖସିକି କେଉଁ ପାଣି ଜାଗାରେ ପଡ଼ିଗଲା, ତାହେଲେ ସ୍ମାର୍ଟଫୋନ୍ର କିଛି ବି ହେବ ନାହିଁ। ତ ଏଇ ଥିଲା ମାନେ କମ୍ପ୍ଲିଟ୍ ଫିଚର୍ସ ସାମସଙ୍ଗ ଗ୍ୟାଲାକ୍ସି A34 5G smartphone। ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳେ, 8 plus 128 GB, ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹31,000। ଆଉ ଗୋଟେ ହେଉଛି 8 plus 256 GB, ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹33,000। ହେଲେ ଆପଣଙ୍କୁ ବ୍ୟାଙ୍କ ଅଫର୍ ଲଗେଇଲେ ₹3,000ର ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ପ୍ରାଇସ୍ ହେଇଯିବ ₹28,000, ଆଉ ଗୋଟେ ହେଇଯିବ ₹30,000। ତ ଏବେ କଥା ହେବା ଏ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ଏ ସ୍ମାର୍ଟଫୋନ୍କୁ ଜମା ବି କିଣନ୍ତୁ ନାହିଁ। ତ ପ୍ରଥମେ କହିଦେଉଛି କ'ଣ ମାନେ ସବୁ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିଯାଉଛି ସ୍ମାର୍ଟଫୋନ୍ରେ। କ୍ୟାମେରା ପୁରା ବଢ଼ିଆ ରହିଛି, ଡିସପ୍ଲେ ବି ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି, ସଫ୍ଟୱେର୍ ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ଆଉ IP67 rating ବି ଦେଖିବାକୁ ମିଳିଯାଉଛି। ଏଇଟା ଗୋଟେ ମାନେ ତଗଡ଼ା ଫିଚର୍ସ ରହିଛି। ପାଣିରେ ପଡ଼ିଲେ କିଛି ବି ସ୍ମାର୍ଟଫୋନ୍ ହେବ ନାହିଁ। ହେଲେ ଭାଇ, ₹30,000ର ମାନେ ସ୍ମାର୍ଟଫୋନ୍ ପ୍ରାଇସ୍ ରହିଛି। ଏଇ ପ୍ରାଇସ୍ ହିସାବରେ ଡିସପ୍ଲେ ମାନେ ୱାଟର ଡ୍ରପ୍ ନଚ୍ ଷ୍ଟାଇଲ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ସ୍ମାର୍ଟଫୋନ୍ ମାନେ ଟିକେ ଫ୍ରଣ୍ଟ ସାଇଡ଼୍ରେ ଦେଖିଲେ ଟିକେ ଓଲ୍ଡ ଟାଇପ୍ର ମାନେ ସ୍ମାର୍ଟଫୋନ୍ଟି ଦେଖିବାକୁ ମିଳିଯାଉଛି। ଯଦି ବି ସାମସଙ୍ଗ ମାନେ ପଞ୍ଚ ହୋଲ୍ କିମ୍ବା ସେଣ୍ଟର ପଞ୍ଚ ହୋଲ୍ ଦେଇଥାନ୍ତା ନା, ତାହେଲେ ଆହୁରି ମାନେ ମଜା ଆସିଥାନ୍ତା ଡିସପ୍ଲେକୁ ନେଇକି। ତା ସହିତ ₹30,000 ଭିତରେ ବକ୍ସରେ ପୁଣି ଚାର୍ଜର ମିଳୁନାହିଁ। ତା ସହିତ 25 ୱାଟ୍ର ଚାର୍ଜର ଦେଖିବାକୁ ମିଳିଯାଉଛି। ଏତେ କମ୍ ୱାଟ୍ର ମାନେ ଚାର୍ଜର ଏଇ ସ୍ମାର୍ଟଫୋନ୍ରେ ରଖାଯାଇଛି। ତା ସହିତ ଏଇ ସ୍ମାର୍ଟଫୋନ୍ ଯେଉଁ ପ୍ରୋସେସର ଦେଖିବାକୁ ମିଳିଯାଉଛି ନା, 1080 MediaTek ଡାଇମେନସିଟିର, ଏଇ ଯେଉଁ ପ୍ରାଇସ୍ ହିସାବରେ ଏ ପ୍ରୋସେସର ମାନେ ଠିକ୍ ନାହିଁ। ପ୍ରାଇସ୍ ହିସାବରେ କହୁଛି, ଯେଉଁ ପ୍ରୋସେସରଟି 20ରୁ ମାନେ 25,000 ଟଙ୍କା ଭିତରେ ଯଦି ବି ଆସିଥାନ୍ତା ଏଇ ସ୍ମାର୍ଟଫୋନ୍ଟି, ତାହେଲେ ପ୍ରୋସେସର ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଇଥାନ୍ତା। ହେଲେ ସମସ୍ତଙ୍କ ପସନ୍ଦ ମାନେ ସମାନ ନୁହଁ। ହେଲେ ଆପଣଙ୍କ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।